ରାସ୍ତାରେ ବାପା ଭାଇଙ୍କ ଆଗରେ ମରିଗଲା ଝିଅ। ରାସ୍ତାରେ ଛଟପଟ ହେଉଥିଲେ ତିନି ଜଣ। ଝିଅର ଉଡ଼ିଗଲା ପ୍ରାଣବାୟୁ, ବାପା ଭାଇ ଗୁରୁତର। ପବନ ବେଗରେ ଆସିଲା, ଧକ୍କା ଦେଲା ବାଇକ୍। ରାସ୍ତାରେ ଘଟିଲା ଭୟଙ୍କର ଦୁର୍ଘଟଣା। ବାପା, ଝିଅ, ପୁଅ ପଡ଼ିଥିଲେ କିଏ କୁଆଡ଼େ ଛିଟିକି। ତିନି ଜଣଙ୍କ ଅବସ୍ଥା ଗୁରୁତର ହୋଇଯାଇଥିଲା। ତିନି ଜଣ ଚିତ୍କାର କରୁଥିଲେ ବଞ୍ଚିବା ପାଇଁ। ହେଲେ ବାପା ଆଗରେ କେଇଟା ମୁହୂର୍ତ୍ତରେ ଝିଅ ଛଟପଟ ହୋଇ ମୃତ୍ୟୁବରଣ କଲା। ଝିଅର ମୃତ୍ୟୁ ଦେଖି ଭାଇ ଚିତ୍କାର କରି କମ୍ପେଇ ଦେଲା। ଗୁରୁତର ହୋଇ ପଡ଼ିଥିବା ଭାଇ ଭଉଣୀ ପାଇଁ କାନ୍ଦୁଥିଲା ଛାତି ଫଟାଇ। ବାପା ଯେତେ ଚେଷ୍ଟା କରି ମଧ୍ୟ ଝିଅକୁ ବଞ୍ଚେଇ ପାରିଲେ ନାହିଁ, କାରଣ ପରିସ୍ଥିତି ଅତି ଭୟଙ୍କର ଥିଲା। ବାପାଙ୍କ ସାଥିରେ ବସି ପୁଅ ଝିଅ ସ୍କୁଟି ଯୋଗେ ଘରକୁ ଫେରୁଥିବା ବେଳେ ଅଧା ରାସ୍ତାରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ସ୍କୁଟିକୁ ଧକ୍କା ଦେବା ଫଳରେ ବାଇକ୍ରୁ ତିନି ଜଣ ଛିଟିକି ପଡ଼ିଥିଲେ। ଆଉ ତାପରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ଯିଏ ଦେଖୁଛନ୍ତି ତାଙ୍କ ଛାତି ଥରି ଉଠୁଛି। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅନ୍ତର୍ଗତ ବାଟଗ୍ରାମ ବ୍ରିଜ୍ ନିକଟରେ। ସ୍କୁଟି ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଏବଂ ପୁଅ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଶ୍ରୀବତ୍ସପୁର ଗ୍ରାମର ସୂର୍ଯ୍ୟ ପାତ୍ର ତାଙ୍କର ସ୍କୁଟିରେ ଝିଅ ଏବଂ ପୁଅକୁ ବସାଇ ଘରକୁ ଫେରୁଥିବା ବେଳେ ବାଟଗ୍ରାମ ବ୍ରିଜ୍ ନିକଟରେ ଏକ ଆପାଚି ବାଇକ୍ ଦ୍ରୁତ ଗତିରେ ଆସି ସ୍କୁଟିକୁ ଧକ୍କା ଦେଇଥିଲା, ଯାହାଫଳରେ ତିନି ଜଣ ଯାକ ସ୍କୁଟିରୁ ଛିଟିକି ପଡ଼ିବାରୁ ଘଟଣାସ୍ଥଳରେ ଝିଅ ବର୍ଷା ପାତ୍ରର ମୃତ୍ୟୁ ହୋଇଥିବା ବେଳେ ସୂର୍ଯ୍ୟ ଏବଂ ତାଙ୍କ ପୁଅ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଉଭୟ ବାପା ଏବଂ ପୁଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜଳେଶ୍ୱରପୁର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଅନ୍ୟପଟେ ଧକ୍କା ଦେଇଥିବା ବାଇକ୍ ଆରୋହୀକୁ ମଧ୍ୟ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଲୋକେ ଜଳେଶ୍ୱରପୁର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତିନି ଜଣଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ କର୍ମଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଗାଡ଼ିଗୁଡ଼ିକ ଜବତ କରି ଅଧିକ ତଦନ୍ତ କରୁଛି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।